ଭୁବନେଶ୍ୱର ଜନତା ମଇଦାନରେ ଜମୁଛି ପ୍ରୋପ୍ୟାକ ଓଡ଼ିଶା 2022। 4 ଦିନିଆ ମେଳାରେ ଲାଗିଛି ଭଳିକି ଭଳି ଷ୍ଟଲ୍, ଯେଉଁଠି ସାରା ଭାରତର ପ୍ୟାକେଜିଂ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ 40ରୁ ଅଧିକ ସଂସ୍ଥା ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାରୁ 100ରୁ ଅଧିକ ଏମ୍ଏସ୍ଏମ୍ଇ ଭାଗ ନେଇଛନ୍ତି। ଏହି ଷ୍ଟଲ୍ ମଧ୍ୟରୁ ଭୁବନେଶ୍ୱରର ରୁଚିରା ଦାସଙ୍କ ଗ୍ରୀନ୍ ଓଡ଼ିଶା ସ୍ୱଚ୍ଛ ଓଡ଼ିଶାକୁ ନେଇ ସ୍ୱତନ୍ତ୍ର ଷ୍ଟଲ୍ ବେଶ୍ ଲୋକାଭିମୁଖୀ ହୋଇଛି। ଏନେଇ ମହିଳା ଉଦ୍ୟୋଗୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ପ୍ରୋପ୍ୟାକ ଓଡ଼ିଶା 2022, ଯେଉଁଠି ଜାତୀୟ ଅନ୍ତର୍ଜାତୀୟ ଅନେକ ମହିଳା ଉଦ୍ୟୋଗୀମାନେ ସାମିଲ ହୋଇଥିବା ବେଳେ ଓଡ଼ିଶାର ଜଣେ ଏଭଳି ମହିଳା ଯୋଡ଼ି ହୋଇଛନ୍ତି, ଯେଉଁଠିକି ତାଙ୍କ ୟୁନିକ୍ ଷ୍ଟଲ୍ରେ ଲୋକଙ୍କୁ ମଧ୍ୟ ଆକର୍ଷିତ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରିବେ। ଡିଭାଇନ୍ ଏଣ୍ଟରପ୍ରାଇସେସ୍ ଏଇ ଷ୍ଟଲ୍ର ଖାସିୟତରୁ ଆପଣ ଜାଣିପାରିବେ ଏ ଚିତ୍ରର ଝଲକରୁ। ଏଠି ଆପଣ ଦେଖିପାରୁଥିବେ ଅନେକ ଯେଉଁ ରହିଛି, କହିପାରିବା ନର୍ସରୀ ଗଛ ଗୁଡ଼ିକ ରହିଛି। ଆପଣ କିଭଳି ଭାବେ ନିଜ ଛାତ ଉପରେ କମ୍ ଖର୍ଚ୍ଚରେ ନିଜ ଛାତକୁ ଗାର୍ଡେନିଂ କରିପାରିବେ, ଗୋଟେ ନ୍ୟୁ ଲୁକ୍ ଦେଇପାରିବେ। କାହିଁକି ନା ଆଜିକା ଦିନରେ ଯେତେବେଳେ ଆମେ ଗୋଟେ କଂକ୍ରିଟ ସହରରେ ସମସ୍ତେ ରହୁଛେ, ସେଠି ଗୋଟେ ସୁସ୍ଥ ପରିବେଶକୁ ପାଇବାକୁ ହେଲେ ସେଥିପାଇଁ ଆପଣ ଗୋଟେ ସୁନ୍ଦର ଭାବେ ଗୋଟେ ଗାର୍ଡେନର ଆବଶ୍ୟକତା ହୁଏ। ଏହାରି ଭିତରେ ମଧ୍ୟ ଆମ ଭିତରେ ଏବେ ଯଦି କହିବା ଜାଗା ମିଳିବା ମଧ୍ୟ କଷ୍ଟ ରହୁଛି। ତେଣୁକରି ଛୋଟ ଘରଟେ ଥିଲେ ମଧ୍ୟ ଯଦି ଆପଣଙ୍କର ଛାତ ଅଛି, ତେବେ ଆପଣ ସୁନ୍ଦର ଭାବେ ନିଜ ଛାତକୁ ସଜେଇ ପାରିବେ। ଏସବୁ ଗଛ ଯଦି ଆପଣ ଦେଖିପାରୁଛନ୍ତି, ଆକୁ କିଭଳି ଭାବେ ନିଜ ଛାତରେ ଡେକୋରେଟିଭଲି ଆଉ କହିପାରିବା ସୁନ୍ଦର ଭାବେ ସଜେଇ ପାରିବେ, ସେଥିପାଇଁ ଯେଉଁ ମହିଳା ଉଦ୍ୟୋଗୀ ଅଛନ୍ତି, ଯଦି କହିପାରିବା ତାଙ୍କ ସହିତ ଅଧିକ କଥା ହେବା। ମ୍ୟାଡ଼ାମ, ସ୍ୱାଗତ କରିବି ନ୍ୟୁଜ୍ 7କୁ।
ନମସ୍କାର ଆଜ୍ଞା।
ଆପଣଙ୍କ ୟୁନିକ୍ ଷ୍ଟଲ୍ ବିଷୟରେ ତ ଆମେ ଅଳ୍ପ ବହୁତ ଜାଣିଲୁ, କିନ୍ତୁ ପ୍ରକୃତିରେ ଷ୍ଟଲ୍ର ପଛରେ ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ମୋର ମୁଖ୍ୟ ଲକ୍ଷ୍ୟ ହେଲା ଓଡ଼ିଶା ପାଇଁ, ଯୋଉଟାକି ହେଲା ସ୍ୱଚ୍ଛ ଓଡ଼ିଶା ଆଉ ଗୋଟେ ହେଲା ଗ୍ରୀନ୍ ଓଡ଼ିଶା। ତ ଗ୍ରୀନ୍ ଓଡ଼ିଶାର ଯୋଉଟା, ସେଇଟା ମୋର ଗାର୍ଡେନ ସପ୍ ଅଣ୍ଡରରେ ଆସେ। ସେଇଟା ଯୋଉଟାକି ମୁଁ ବିଭିନ୍ନ ପ୍ରକାର ଇନଡୋର ପ୍ଲାଣ୍ଟସ୍, ଆଉଟଡୋର ପ୍ଲାଣ୍ଟସ୍, ଆଉ ତାପରେ ଯେତେ ପ୍ରକାର କିଚେନ୍ ଗାର୍ଡେନ ଆମେ ଡେଭଲପ୍ କରୁ, ରୁଫ୍ ଟପ୍ ଗାର୍ଡେନ ଆମେ ଡେଭଲପ୍ କରୁ, ଆଉ ଯାହାର ଯେତିକି ବଜେଟ୍ ଅନୁସାରେ ଯେତିକି ସେମାନେ ଆଫୋର୍ଡ କରିପାରିବେ, ସେଇ ବଜେଟ୍ ଅନୁସାରେ ଆମେ ତାଙ୍କୁ ରୁଫ୍ ଟପ୍ ଗାର୍ଡେନ କରିକି କିମ୍ବା କିଚେନ୍ ଗାର୍ଡେନ ଗୋଟେ ଡେଭଲପ୍ କରିକି ଆମେ ଦଉ। ଆଉ ଯୋଉଟାକି 100% pure and organic ମେଥଡରେ ଆମେ କରୁ। ଜୈବିକ ସାର ୟୁଜ୍ କରିବା, ବାୟୋ ଫର୍ଟିଲାଇଜର, ଏଗୁଡ଼ା ସବୁ ଦେଖନ୍ତୁ, ବାୟୋ ଫର୍ଟିଲାଇଜର, ବାୟୋ ପେଷ୍ଟିସାଇଡ୍ସ, ଏଗୁଡ଼ା ସବୁ ୟୁଜ୍ କରିକି ଆମେ କେମିତି ଚାଷ କରିପାରିବା। ବଜେଟ୍ ମ୍ୟାଡାମ, ମିନିମମ୍ ତ ଆମେ 8 ଟୁ 10 ଥାଉଜେଣ୍ଡରେ ମିନିମମ୍ ବଜେଟ୍ରେ ଆମେ ଗୋଟେ ସେଟଅପ୍ କରିଦେଇ ପାରିବୁ। ଆଉ ଯୋଉଥିରେ କି ଆପଣ ମିନିମମ୍ ଆପଣଙ୍କର ଘରର ରିକ୍ୱାରମେଣ୍ଟ, ଯେମିତି ଭେଣ୍ଡି ହେଲା, ଶାଗ ହେଲା, ଧନିଆ ପତ୍ର ହେଲା, କି କୌଣସି ପ୍ରକାର କାକୁଡ଼ି ହେଲା, ଟମାଟୋ ଆଉ ବାଇଗଣ, ଏଇସବୁ ବିଭିନ୍ନ ବିଭିନ୍ନ ଭେଜିଟେବଲ୍ସ ଆପଣ ନିଜେ ସକାଳୁ ନିଜେ, ଖାଲି ଭଗବାନ ଏତେ ବଡ଼ ବଡ଼ ଲୋକ କି ସେ କ'ଣ ଆପଣ ଖାଲି ପାଣି ଦେବେ, କିନ୍ତୁ ବଦଳରେ ଆପଣଙ୍କୁ ଏତେ ପନିପରିବା ଦେବେ।
ଗ୍ରିନେରୀ ପରିବେଶ ଆଣିବା ପାଇଁ ରୁଫଟପ୍ର ଗାର୍ଡେନିଂ କଥା ଆପଣ ଭାବିକି ଏକ ନୂତନ ଚିନ୍ତାଧାରା ଆପଣ ଯୋଡ଼ିଛନ୍ତି। ତତ୍ସହିତ ଏଠି ଆମେ ଦେଖିପାରୁଛୁ ଗୋଟେ ଅଛି ଆପଣଙ୍କର ବକ୍ସଟେ ରହିଛି, ଯୋଉଠି ଲେଖା ହେଇଛି ସାନିଟାରୀ ପ୍ୟାଡ୍ ଭେଣ୍ଡିଂ ମେସିନ୍। ଏ ମେସିନ୍ କ'ଣ, ଆର ୟୁଜେସ୍ କେମିତି ମ୍ୟାଡ଼ାମ?
ବାସ୍, ଏଇଟା ହେଲା ମୋର ସ୍ୱଚ୍ଛ ଓଡ଼ିଶା ଅଣ୍ଡରରେ, ଯୋଉଟାକି ଡିଭାଇନ୍ ଏଣ୍ଟରପ୍ରାଇଜ। ଏଇଟା ଆଜିକି 4-5 ବର୍ଷ ହେଇଗଲାଣି। ଆମେ ଅଲ୍ ଓଭର ଓଡ଼ିଶା ଯୋଉଠି ୱିମେନ୍ ଏମ୍ପ୍ଲୟିଜ୍ ଅଛନ୍ତି କି ୱିମେନ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ଗର୍ଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆଉ ସେମାନଙ୍କୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। କେତେବେଳେ ନା ସପୋଜିଂ ତାଙ୍କର ପିରିୟଡ୍ସ ହେଲା ଆଉ ସେମାନଙ୍କ ପାଖେ ପ୍ୟାଡ୍ ନେଇ ସେମାନେ ଘରୁ ଆଣିନାହାନ୍ତି, ହଠାତ୍ କିନା କୋଉଠୁ ଆଣିବେ? ତ ସେଥିପାଇଁ ଏଇଟା ହେଲା ସାନିଟାରୀ ପ୍ୟାଡ୍ ଭେଣ୍ଡିଂ ମେସିନ୍, ଯୋଉଠିକି ଆମେ ଗୋଟେ 5 ରୁପି କଏନ୍ ଏଇଠି ଇନସର୍ଟ କଲେ, ଦେଖନ୍ତୁ, ଗୋଟେ ନାପକିନ୍ଟେ ସେଇଠୁ ଡିସ୍ପେନ୍ସ ହବ ଏବଂ ଗୋଟେ ଝିଅ ସାଙ୍ଗେ ସାଙ୍ଗେ ତାର ନାପକିନ୍ ଏଇଠୁ ପାଇପାରିବ। ହଁ, ଏଇଟା ବହୁତ ହି ହାଇଲି ଆବଜର୍ବେଣ୍ଟ, ଗୁଡ୍ କ୍ୱାଲିଟି ଏଇଟା। ତେଣୁ ସେଇଟା ସମସ୍ତଙ୍କ ପାଇଁ, କୌଣସି କାହାର ଏତେ କମ୍ପ୍ଲେନ୍ ଆସେନି। ଏଇଥିରେ ଭଲ କ୍ୱାଲିଟିର ନାପକିନ୍ ଏଇଟା ମିଳିପାରିବ ତାଙ୍କୁ।
5 ଟଙ୍କାରେ ଗୋଟେ ସାନିଟାରୀ ପ୍ୟାଡ୍ ମଧ୍ୟ ଜଣେ ମହିଳା ପାଇପାରିବେ, ସେ ସ୍କୁଲ, କଲେଜ, ଅଫିସ ଯୋଉଠି ବି ଥାଆନ୍ତୁ। ଏଇଠି ଗୋଟେ ଶବ୍ଦ ନିହାତି ରୂପେ କହିପାରିବା ଶସ୍ତା, ସୁନ୍ଦର, ମଜବୁତ ଏବଂ ସ୍ୱଚ୍ଛତାର ସହିତ ବ୍ୟବହାର କରିବା ପାଇଁ ଏଭଳି ଏକ ଜିନିଷ ଯୋଗାଇଛନ୍ତି ମ୍ୟାଡାମ ଆରୋରା। ଏବଂ ନିହାତି ରୂପେ ଏଠି ଦେଖିପାରୁଥିବେ ଆପଣ ଯୋଉ ଲେଖାଯାଇଛି ତାଙ୍କର ww.divineenterprises.in। ଏ ମାଧ୍ୟମରେ ଆପଣ ତାଙ୍କୁ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରେ ରହିଛନ୍ତି ଏବଂ ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି 9337138280। ଏ ନମ୍ବରରେ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ, ଯେଉଁମାନେ ବି ଏଭଳି ଉଦ୍ୟୋଗୀ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ନିଜେ ମଧ୍ୟ ଏଭଳି ସାମଗ୍ରୀକୁ ନେଇକି ବ୍ୟବହାର କରିବାକୁ ଚାହୁଁଛନ୍ତି। ଏବଂ ନିହାତି ରୂପେ ପ୍ରୋପ୍ୟାକ ଓଡ଼ିଶାରେ ଏଭଳି ଅନେକ ମହିଳା ଉଦ୍ୟୋଗୀ ଯୋଡ଼ି ହୋଇଥିବା ବେଳେ ଏଇ ୟୁନିକ୍ ଷ୍ଟଲ୍ଟି ମଧ୍ୟ ଯଦି କହିବା ଅନ୍ୟ ଯେଉଁ ମହିଳାମାନଙ୍କୁ ନିହାତି ରୂପେ ଆକର୍ଷିତ କରୁଛି ଏବଂ ନିହାତି ରୂପେ ଉଦାହରଣ ପାଲଟିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।